9000 ବର୍ଷ ଧରି ନିଦରେ ସକଳ ଶକ୍ତିର ଆଧାର, ଦୁର୍ବଳ ହେଉଛି ସୂର୍ଯ୍ୟ କିରଣ। ନୂତନ ଅଧ୍ୟୟନ ଅନୁସାରେ କମୁଛି ସୂର୍ଯ୍ୟର ତେଜ। ମହାକାଶରେ ଥିବା ଅନ୍ୟ ଗ୍ରହ ଉପଗ୍ରହ ତୁଳନାରେ ସୂର୍ଯ୍ୟର କିରଣ 5 ଗୁଣ କମ୍ ହୋଇଥିବା ଜଣାପଡ଼ିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସାର କେପ୍ଲର ସ୍ପେସ୍ ଟେଲିସ୍କୋପ୍ ଠାରୁ ଅଣାଯାଇଥିବା ଡାଟା ଆଧାରରେ ଏହି ଅଧ୍ୟୟନ କରାଯାଇଛି। ତେବେ ସୂର୍ଯ୍ୟ କିରଣର ତେଜ କାହିଁକି କମୁଛି, ଏହାର କାରଣ ଖୋଜି ପାଉନାହାନ୍ତି ବୈଜ୍ଞାନିକ। ସୂର୍ଯ୍ୟଙ୍କ ବିନା ଜୀବଜଗତର ଅସ୍ତିତ୍ୱ ନାହିଁ। ସୂର୍ଯ୍ୟର ଆଲୋକ ଓ ଉତ୍ତାପ ବିନା ଜୀବନଯାପନ ଅସମ୍ଭବ। ଜୀବନ ଧାରଣ ପାଇଁ ସୂର୍ଯ୍ୟ ଶକ୍ତିର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ନୂଆ ଅଧ୍ୟୟନ ଅନୁସାରେ 9000 ବର୍ଷ ଧରି ଶାନ୍ତ ଅବସ୍ଥାରେ ରହିଛି ସୂର୍ଯ୍ୟ। ଅନ୍ୟ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର ତୁଳନାରେ ସୂର୍ଯ୍ୟ କିରଣ ଦୁର୍ବଳ ହୋଇଥିବା ଦାବି କରିଛନ୍ତି ଜର୍ମାନୀ ବୈଜ୍ଞାନିକ। ସୂର୍ଯ୍ୟ ପରି ଦୃଶ୍ୟମାନ ହେଉଥିବା ଅନ୍ୟ ନକ୍ଷତ୍ରଗୁଡ଼ିକ ସୂର୍ଯ୍ୟ ତୁଳନାରେ ଅଧିକ ସକ୍ରିୟ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ସୂର୍ଯ୍ୟ ପରି 2500ରୁ ଅଧିକ ନକ୍ଷତ୍ରକୁ ନେଇ ଅଧ୍ୟୟନ କରିଥିଲେ ଅଧ୍ୟୟନକର୍ତ୍ତା। ତେବେ ତୁଳନାତ୍ମକ ଭାବେ କମ୍ ହେଉଥିବା ସୂର୍ଯ୍ୟର କିରଣ କାହିଁକି କମୁଛି, ପ୍ରକୃତ କାରଣ ଠଉରାଇ ପାରୁନାହାନ୍ତି ବୈଜ୍ଞାନିକ। ଅଧ୍ୟୟନକର୍ତ୍ତାଙ୍କ ଅନୁସାରେ ମହାକାଶରେ ଥିବା ଅନ୍ୟ ଗ୍ରହ ଓ ଉପଗ୍ରହଠାରୁ ସୂର୍ଯ୍ୟ ଭିନ୍ନ ହୋଇଥିବାରୁ ଏପରି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ସୂର୍ଯ୍ୟର କମୁଥିବା କିରଣ ଚିନ୍ତାଜନକ ବିଷୟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବୈଜ୍ଞାନିକ। Bureau report, Kanak news.